କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେଡି କରିବ କାହାକୁ ପ୍ରାର୍ଥୀ? ଚର୍ଚ୍ଚାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ। ରାଜ କରିବେ ଅତନୁ, ହଜିଯିବେ ଅନୁଭବ। ନିର୍ବାଚନ ପୂର୍ବରୁ ଅତନୁ ହେଲେଣି ସଜବାଜ। କେନ୍ଦ୍ରାପଡ଼ାରେ ଅନୁଭବଙ୍କ ପରେ ସାଂସଦ ପଦ ପାଇଁ ଅଣ୍ଟା ଭିଡ଼ିଲେଣି ଅତନୁ। ଏଥର ହଜିଯିବେ ଅନୁଭବ ଆଉ କେନ୍ଦ୍ରାପଡ଼ାରେ ରାଜ କରିବେ ଅତନୁ। ଅତନୁଙ୍କୁ ନେଇ କେନ୍ଦ୍ରାପଡ଼ାରେ ହେଉଛି ଚର୍ଚ୍ଚା। ଏଥର ଦିଲ୍ଲୀ ଯିବେ ଅତନୁ ସବ୍ୟସାଚୀ। ବିଜେଡି ବି ଅତନୁଙ୍କୁ କୁଆଡ଼େ ଭାରି ଆଦର କରୁଥିବା ଲୋକେ କହୁଛନ୍ତି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ହେଉଛି ହାଇ ଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ରାତାରାତି ସବୁକିଛି ପରିବର୍ତ୍ତନ ହୋଇଯାଏ। ଟିକେ ସୂତ୍ର ଭୁଲ ହେଲେ କେନ୍ଦ୍ରାପଡ଼ା ରାଜନୀତି ଗଣିତର ସବୁ ଅଙ୍କ ଭୁଲ ହୋଇଯାଏ। ତେଣୁ ସବୁ ଦଳ କେନ୍ଦ୍ରାପଡ଼ାରେ ଭାବିଚିନ୍ତି ସ୍ଥିତି ପରଖି ପ୍ରାର୍ଥୀ ଚୟନ କରିଥାନ୍ତି। ହେଲେ ଏଥର କିନ୍ତୁ ସାଂସଦ ପ୍ରାର୍ଥୀ ପାଇଁ ଅତନୁ ଉଚ୍ଛନ୍ନ ହେଉଥିବା ବେଳେ ଚର୍ଚ୍ଚା ହେଉଛି ବିଜେଡି ବି ଅତନୁ ଉପରେ ଭରସା କରିପାରେ। ଦଳ ସିକ୍ରେଟ ସର୍ଭେରେ ବି କୁଆଡ଼େ ଅତନୁଙ୍କ ନାଁ ଆଗରେ ରହିଛି। ତେଣୁ ସାଧାରଣରେ ଆଲୋଚନା ହେଉଛି କି ବିଜେଡି ଏଥର ଅନୁଭବଙ୍କୁ ଆଉଟ୍ କରି ଅତନୁଙ୍କୁ ଇନ୍ କରିବ। ସେପଟେ ପୂର୍ବରୁ ଗୋଠ ଛଡ଼ା ହୋଇ ରହୁଥିବା ଅତନୁ ବି ଏବେ ମିଶୁଛନ୍ତି ନେତାଙ୍କ ସାଥିରେ। ପୂର୍ବରୁ ନେତାଙ୍କ ପାଖରୁ ଦୂରତା ବଜାୟ ରଖୁଥିବା ଅତନୁ ଏବେ ନେତାଙ୍କ ଭିଡ଼ ଭିତରେ ନିଜକୁ ହଜାଇ ଦେଉଛନ୍ତି। ତେଣୁ ଯଦି ଅତନୁଙ୍କୁ ବିଜେଡି ଭରସା କରେ, ତେବେ କେନ୍ଦ୍ରାପଡ଼ାରୁ ଅନୁଭବଙ୍କ ହଟାଇବା ଥୟ ହୋଇଯିବ। କାରଣ ଗୋଟିଏ ପଟେ ଲୋକେ ଅନୁଭବଙ୍କ ଉପରେ ଅସନ୍ତୋଷ ଥିବାବେଳେ ନିର୍ବାଚନ ଜିତିବା ପରେ ପାରିବାରିକ ବିବାଦରେ ଅନୁଭବ ଛନ୍ଦି ହୋଇପଡ଼ିଥିଲେ। ତେଣୁ କେନ୍ଦ୍ରାପଡ଼ାବାସୀ ଅନୁଭବଙ୍କ ଉପରେ ଫଁ ଫଁ ହେଉଥିବାରୁ ବିଜେଡି ମଧ୍ୟ ଏଥର କେନ୍ଦ୍ରାପଡ଼ାରେ ଆଉ ରିସ୍କ ନ ନେଇ ଭିତିରିଆ ସର୍ଭେ କରୁଥିଲା। ତେଣୁ ଅତନୁଙ୍କ ରାସ୍ତା ପରିଷ୍କାର ଥିବାବେଳେ ଏଥର ଅତନୁ ବି କେନ୍ଦ୍ରାପଡ଼ା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗୋଟିଏ ପଟେ ଅତନୁ କେନ୍ଦ୍ରାପଡ଼ା ପାଇଁ ଅଣ୍ଟା ଭିଡ଼ି ରଣକ୍ଷେତ୍ର ସଜାଡ଼ୁଥିବା ବେଳେ ଲୋକେ ଚର୍ଚ୍ଚା କରୁଛନ୍ତି କି ବିଜେଡି ଏଥର କେନ୍ଦ୍ରାପଡ଼ାରେ ଅତନୁଙ୍କୁ ଭରସା କରିବ। ତେବେ ଦେଖିବାକୁ ବାକି ରହିଲା କି ଲୋକଙ୍କ ଏହି ଆଲୋଚନା ବାସ୍ତବତାରେ ସତରେ ପରିଣତ ହେଉଛି ନା ରାଜନୀତିରେ ଘଣ୍ଟାକେ ଘୋଡ଼ା ଛୁଟିଲା ଭଳି ପୁଣି ଥରେ ଆଉ କିଛି ନୂଆ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।